Command was very powerful that
ତେବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ସୂଚନା। ଉଜ୍ଜୟିନୀ ଦକ୍ଷିଣର ବିଧାୟକ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି। ବିଧାୟକ ଦଳ ବୈଠକ ବସିଥିଲା ଏବଂ ଏ ବୈଠକରେ ଏ ନିଷ୍ପତ୍ତି, ଏ ନିଷ୍କର୍ଷ ସାମ୍ନାକୁ ଆସିଛି। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଥିପାଇଁ ଦଳ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ପାର୍ଟିର ଅନେକ ବରିଷ୍ଠ ନେତା ଏଠି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ସମ୍ବର୍ଦ୍ଧିତ କରାଯାଉଛି ବର୍ତ୍ତମାନ ସମୟରେ ମୋହନ ଯାଦବଙ୍କୁ। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ଅନେକଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ ଶେଷରେ ମୋହନ ଯାଦବଙ୍କର ନାଁ ଉପରେ ମୋହର ମାରିଛି ବିଜେପି। ବିଜେପି ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ଆଜି ଗ୍ରହଣ କରାଯାଇଛି। ତେବେ ମୋଦି ଏଠି ଏକ ସରପ୍ରାଇଜ କାର୍ଡ ଖେଳିଛନ୍ତି, ଏକଥା କୁହାଯାଇପାରେ, କାରଣ ଅନେକ ବରିଷ୍ଠ ନେତୃତ୍ୱ ଥିଲେ, ଅନେକ ବରିଷ୍ଠ ନେତା ଥିଲେ, କିନ୍ତୁ ତା ଭିତରେ ମୋହନ ଯାଦବଙ୍କର ନାଁ ଉପରେ ମୋହର ମରାଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଦେଶରେ ଜଣେ ଶକ୍ତିଶାଳୀ ନେତା ଏବଂ ବିଜେପି ଏକ ଶକ୍ତିଶାଳୀ ଦଳ ହୋଇ ଯେତେବେଳେ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରେ, କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ଚେହେରା କିଏ, ଏ ଚେହେରାକୁ ନେଇ ଅନେକଙ୍କର ନାଁ ଲିଷ୍ଟରେ ରହିଥିଲା, ଅନେକଙ୍କ ନାଁ ଚର୍ଚ୍ଚାରେ ରହିଥିଲା, କିନ୍ତୁ ଶେଷରେ ଏ ଚର୍ଚ୍ଚାର, ଏ କଳ୍ପନା ଜଳ୍ପନାର ଅବସାନ ଘଟାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଯାଦବ। ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଏବେ। ଅନେକ ଚ୍ୟାଲେଞ୍ଜେସ୍ ରହୁଛି, ଅନେକ କାର୍ଯ୍ୟ ପନ୍ଥା ରହୁଛି। ତେବେ କେଉଁଭଳି ଭାବରେ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, ବିରୋଧୀଙ୍କୁ କେମିତି ମାତ ଦେଉଛନ୍ତି, ତା ତ ସମୟ କହିବ। କିନ୍ତୁ ଏହାର ଭିତରେ ମୁଖ୍ୟମନ୍ତ୍ରୀ ଚେହେରା ମୋହନ ଯାଦବ ହୋଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଚେହେରା ମୋହନ ଯାଦବ। ବିଜେପି ବିଧାୟକ ଦଳ ବୈଠକରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଜଣେ ଯାଦବକୁ ବାଛିଛନ୍ତି। ଏବଂ ଏହାର ଭିତରେ ଆମେ ଯଦି ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗୋଟିଏ ଚିନ୍ତାଧାରା ରହିଛି, କେମିତି ବିଜେପି ଆଗକୁ ଆସିବ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ ତାହା କେଉଁଭଳି ଭାବରେ, କେଉଁ ଢଙ୍ଗରେ କରାଯିବ। ଏବଂ ଶେଷରେ ସେ ନିଷ୍ପତ୍ତି ଆଜି ସାମ୍ନାକୁ ଆସିଛି। ଶେଷରେ ଯେଉଁ ଅନେକ ନାଁ ରହିଥିଲା, ତା ଭିତରେ ଏ ନାଁ ଉପରେ ମୋହର ମରାଯାଇଛି। ମୋହନ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର।